ବିଷ୍ଣୁଭକ୍ତ ପ୍ରହ୍ଲାଦ ଶ୍ରୀକୃଷ୍ଣଙ୍କ ଲୀଳା ଶ୍ରବଣ, କୀର୍ତ୍ତନ, ସ୍ମରଣ, ପଦସେବନ ଆଦି ନବଧା ଭକ୍ତିକୁ ଶ୍ରେଷ୍ଠ ବିଦ୍ୟା ବୋଲି କହିବାରୁ ହିରଣ୍ୟ ପ୍ରଚଣ୍ଡ ଭାବେ କ୍ରୋଧିତ ହେଲା। ପ୍ରହ୍ଲାଦ ବିଚଳିତ ନ ହୋଇ କହିଲା, ଗୃହ ଜଞ୍ଜାଳରେ ପଡ଼ି ମଣିଷ ଅନର୍ଥକୁ ଅର୍ଥ ପ୍ରାୟ ମଣେ, ତାର ଚିତ୍ତ ଭଗବାନଙ୍କଠାରୁ ଦୂରେଇ ଯାଏ। ଅସୁର ପୁନଶ୍ଚ ଏ ପ୍ରକାର ଅବାଞ୍ଛିତ ଉତ୍ତରରେ ପ୍ରଚଣ୍ଡ କ୍ରୋଧ ପ୍ରକାଶ କରି ଶତ୍ରୁର ନାମ ଉଚ୍ଚାରଣ କରିଥିବାରୁ ତାକୁ ହତ୍ୟା କରିବା ପାଇଁ ଅନୁଚରମାନଙ୍କୁ ନିର୍ଦ୍ଦେଶ ଦେଲା।
ହିରଣ୍ୟକଶିପୁବାଚ। ମୁଖରୁ ଦନ୍ତ ଝଡ଼ିଗଲା, ନାଗଙ୍କ ଫଣା ବଥାଇଲା, ପୁଣି ସେ କୃତ୍ୟା ହୋମ କଲା, ପର୍ବତ ଶିଖୁ କଚାଡ଼ିଲା, ସମ୍ବର ହସ୍ତି ମାୟା ଗଲା, କେବେ ହେ ପ୍ରାଣ ତାନ ଗଲା, ବନ୍ଧନ କରି।
ପ୍ରହ୍ଲାଦ ଉବାଚ। ଶୁଣ ହେ ଅସୁର ବାଳକେ, ଯେ ବିଦ୍ୟାସାର ନର ଲୋକେ, ଆହେ ବୟସେ ତୁମ୍ଭେ ଦେଖ ମୃତ୍ୟୁ ଅଧୀନ ଜୀବଲୋକ। ମାୟା କ୍ରୀଡ଼ାରେ ଭୋଳ ହୋଇ ତୁମ୍ଭର ଦେହେ ଜ୍ଞାନ ନାହିଁ। ବାଳୁତ ଯୁବା ବୃଦ୍ଧ ଦେହି କେବେ ହେ ମୃତ୍ୟୁ ନ ଡରଇ। ଏ ଭାବ ଚିତେ ଯେ ଚିନ୍ତନ୍ତି, ଅନ୍ତେ ସେ କୈବଲ୍ୟ ଭୁଞ୍ଜନ୍ତି। ଏବେ ହୋ ଶୁଣ ମୋର ବାଣୀ, ଶ୍ରୀ ଭାଗବତ ଯେ ବଖାଣି। ଧର୍ମାର୍ଥ କାମ ବେଦ ମତେ, ଏ ତିନି ବର୍ଗ ପରାପତେ। ସାଧନ କରି ସମଦମ ଯଜ୍ଞାଦି ନାନା ବିଧ କର୍ମ। ସତ୍ୟ ବଚନ ବେଦବାଣୀ, ଏଥେ ସଂସାରୁ ତରେ ପ୍ରାଣୀ। ନାନା ପ୍ରକାରେ ତପଦାହି ଯେ ହରି ପାଦେ ସମର୍ପଇ, ଧନ୍ୟତା ଶରୀର ଧାରଣ ସେ ଲଭେ ପରମ କାରଣ। ନିର୍ମଳ ଦୁର୍ଲଭ ଏ ଜ୍ଞାନ ନିଗମ ସାର ଅନୁପମ। ନାରଦ ମୁନିଙ୍କ ଅଗ୍ରତେ ସୁପୁଣ୍ୟ ବଦରିକା ତୀର୍ଥେ ତପ ଆଚରି ଅନୁକ୍ଷଣ ଅଛନ୍ତି ନର ନାରାୟଣ। ନାରଦ ମୁନି ଶୁଦ୍ଧ ଚେତା ପୁଛିଲେ ହରି ଗୁଣ ଗାଥା। ସେ ନାରାୟଣ ଶୁଦ୍ଧ ଭାବେ ଯେ ବାଣୀ ବିବିଧ ପ୍ରସ୍ତାବେ। ନାରଦ ମୁନିଙ୍କ ସନ୍ତୋଷେ କହିଲେ ଜ୍ଞାନ ଉପଦେଶେ। କୃଷ୍ଣର ପାଦ ପଦ୍ମ ଧୂଳି ସାନନ୍ଦ ମନେ ଅଙ୍ଗେ ବୋଳି।